ଓଡ଼ିଆ ଟପ୍ ଆଇରେ ଆପଣଙ୍କୁ ସ୍ୱାଗତ। ପ୍ରତିଦିନ ଏପରି 15ଟି ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ନିଶ୍ଚିତ ଅନ୍ କରନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଚାଲନ୍ତୁ, ଆଜିର 15ଟି ଖବରକୁ ଜାଣିନେବା। ପ୍ରଥମ ଖବର ରହିବ, 18 ମାଟ୍ରିକ ପରୀକ୍ଷା ଦେଖା ଆରମ୍ଭ। 61 କେନ୍ଦ୍ରରେ 11,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ମୂଲ୍ୟାୟନ କରିବେ। ପରବର୍ତ୍ତୀ ଖବର ଅଛି, ମେ ଶେଷ ସପ୍ତାହରେ ଭାରତରେ ପହଞ୍ଚିବ ଚାରୋଟି ରାଫେଲ ବିମାନ। ପରବର୍ତ୍ତୀ ଖବର ଅଛି, 1781 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପତ୍ର ଦେଲେ ରାଜ୍ୟ ସରକାର। ପରବର୍ତ୍ତୀ ଖବର ଅଛି, ଭାରତରେ କରୋନା ଭାଇରସ ଆକ୍ରାନ୍ତ ସଂଖ୍ୟା 34 ଛୁଇଁଲା, ମୋଦି କଲେ ସ୍ଥିତିର ଅନୁଧ୍ୟାନ। ପରବର୍ତ୍ତୀ ଖବର ଅଛି, ଏଇଠି ଶିଳ୍ପ ପ୍ରକଳ୍ପ ଶିଳାନ୍ୟାସ ଓ ତିନୋଟି ପ୍ରକଳ୍ପ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ମୋଟ 5567 କୋଟିର ପୁଞ୍ଜିନିବେଶ ପ୍ରସ୍ତାବ ଏବଂ 9168ଟି କର୍ମନିଯୁକ୍ତି ସୃଷ୍ଟି ହେବ। ପରବର୍ତ୍ତୀ ଖବର, ଆକ୍ରାନ୍ତଠାରୁ ମାତ୍ର 2 ମିଟର ଦୂରତା ପର୍ଯ୍ୟନ୍ତ ଡେଇଁପାରେ କରୋନା ଭାଇରସ, ଏମ୍ସ ନିର୍ଦ୍ଦେଶକ ଏହା କହିଛନ୍ତି। ପରବର୍ତ୍ତୀ ଖବର ଅଛି, ଅଯୋଧ୍ୟା ଗସ୍ତରେ ଉଦ୍ଧବ ଠାକରେ, ମନ୍ଦିର ନିର୍ମାଣ ଲାଗି କୋଟିଏ ଟଙ୍କା ଦାନ କଲେ। ପରବର୍ତ୍ତୀ ଖବର, ଜରୁରୀକାଳୀନ ଶୁଣାଣି ଲାଗି ନିର୍ଭୟା ଦୋଷୀ ମୁକେଶର ଆବେଦନ ସୁପ୍ରିମକୋର୍ଟରେ ଖାରଜ କରାଗଲା। ପରବର୍ତ୍ତୀ ଖବର ଅଛି, ୟେସ୍ ବ୍ୟାଙ୍କର ଖରାପ ସ୍ଥିତି ସୁଧାରିବାକୁ ଆଗେଇ ଆସିଲା ଏସ୍ବିଆଇ। 49% ଅଂଶଧନ କିଣିବ ଷ୍ଟେଟ୍ ବ୍ୟାଙ୍କ। ପରବର୍ତ୍ତୀ ଖବର ଅଛି, ମୋତେ ଏପରି ଏକ ଦେଶ ଦେଖାଅ ଯିଏକି ସମସ୍ତଙ୍କୁ ନାଗରିକତା ଦେଉଛି, ସିଏଏ ବିରୋଧୀଙ୍କୁ ଜୟଶଙ୍କରଙ୍କ ଜବାବ। ପରବର୍ତ୍ତୀ ଖବର, ବିସ୍ମୟ ବାଳିକା ସୋନାଲିସା ବନ୍ଦ ଆଖିରେ ପାଠ ପଢ଼ୁଛନ୍ତି, ସାଇକେଲ ଚଲାଉଛନ୍ତି ଏବଂ ଅସମ୍ଭବ କାମକୁ ସମ୍ଭବ କରିପାରୁଛନ୍ତି। ପରବର୍ତ୍ତୀ ଖବର, ଘରୋଇ ବସ୍କୁ 13,50,000 ଟଙ୍କାର ଜୋରିମାନା, ବସ୍କୁ ସିଜ୍ କଲା ପରିବହନ ବିଭାଗ। ପରବର୍ତ୍ତୀ ଖବର ଅଛି, ଚାରିଟି ରାଜ୍ୟସଭା ଆସନ ପାଇଁ ବିଜେଡ଼ିର ପ୍ରାର୍ଥୀ ଘୋଷଣା କଲେ ବିଜେଡ଼ି ସୁପ୍ରିମୋ। ପରବର୍ତ୍ତୀ ଖବର ଅଛି, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ସମାଜସେବୀ ତଥା ବରିଷ୍ଠ ଆଇନଜୀବୀ ବିପିନ ବିହାରୀ ରଥଙ୍କର ପରଲୋକ। ପରବର୍ତ୍ତୀ ଖବର, ପଞ୍ଜାବର ଅମୃତସରରେ ଦୁଇ ଜଣ କରୋନା ଭାଇରସରେ ସଂକ୍ରମିତ। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହେଲା ନୋ ବ୍ୟାଗ୍ ଡେ କାର୍ଯ୍ୟକ୍ରମ। ତେବେ ଆଜିର ଯେଉଁ ଡେଲି ରିକ୍ରୁଟମେଣ୍ଟ ଅଛି, ତେବେ ବିଲ୍ ରିକ୍ରୁଟମେଣ୍ଟ 2020 ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ଼ ଅଛି, ଯେଉଁକି ନମ୍ବର ଅଫ୍ ଭ୍ୟାକେନ୍ସି 24, ଲାଷ୍ଟ ଡେଟ୍ 21/3/2020 ଅଛି। ଆପଣ ମୋର କମେଣ୍ଟ ବକ୍ସକୁ ଯାଇକି ଅଫିସିଆଲ ୱେବସାଇଟ୍କୁ ଡାଉନଲୋଡ଼୍ କରିକି ଅଧିକ ଇନଫର୍ମେସନ୍ ପାଇପାରିବେ। ତେବେ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ତେବେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।